ଫ୍ରେଣ୍ଡସ୍, ମୁଁ ବିନୁ। Welcome back to my YouTube channel Ishita Pramod Binu lifestyle. Friends, ମୋର ୟୁଟ୍ୟୁବକୁ ଆସିବା ଆଉ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବା ହେଇଗଲାଣି ମାସେ ଉପରେ ହେବ ହେଇଗଲାଣି। ମୁଁ ମୋ ବିଷୟରେ ଆପଣମାନଙ୍କୁ କିଛି ବି ସେୟାର କରିନି। ଆଉ ଆଜି ମୁଁ ମୋ ବିଷୟରେ ଆପଣଙ୍କ ସହିତ କିଛି ଜିନିଷ ସେୟାର କରିବି। ଫ୍ରେଣ୍ଡସ୍, ଆଜି ଯେଉଁ ମୁଁ ଭିଡ଼ିଓଟି ପକାଇବି, ସେଇଟା ହେଉଛି ପିହୁର ବାର୍ଥଡ଼େ। ଫାଷ୍ଟ ଆପଣ ପିହୁର ବର୍ଥଡ଼େ, ପିହୁ କିଏ ଆପଣ ଜାଣିନଥିବେ। ତ ମୁଁ ପିହୁ କିଏ ମୁଁ ଆଜି ଆପଣଙ୍କୁ କହିବି। ପିହୁ କିଏ, ପିହୁ କିଏ ଜାଣିବା ପୂର୍ବରୁ ଆପଣଙ୍କୁ ମହାନ୍ତି ସାର୍ ଆଉ ପୂନମ ଭାଉଜଙ୍କ ବିଷୟରେ ଜାଣିବାକୁ ପଡ଼ିବ। ପିହୁ ହେଉଛି ତାଙ୍କ ଝିଅ, ମହାନ୍ତି ସାର୍ ଆଉ ପୂନମ ଭାଉଜଙ୍କର। ଆଉ ସେମାନେ କିଏ ମୁଁ ଆପଣମାନଙ୍କୁ କହିଦେଉଛି। ଏବେ ତ ମୁଁ ଘରେ ଅଛି। ମୋ ବାହାଘର ହେଇଗଲାଣି, 6 ବର୍ଷ ହେଇଗଲାଣି ବାହାଘର। ଯେତେବେଳେ ବାହାଘର ହେଇଥିଲା, ବାହାଘର ପରେ ପରେ, ଏବେ ଇସୁର ପାପା ଅଛନ୍ତି ବିହାରରେ, କିନ୍ତୁ ସେତେବେଳେ ସିଏ ଥିଲେ ଦେବଗଡ଼ରେ ଥିଲେ। ଦେବଗଡ଼ରେ ତାଙ୍କର ପ୍ରୋଜେକ୍ଟ ଚାଲିଥିଲା, NH road ଯେଉଁ କାମ ହେଉଛି ସେ ପ୍ରୋଜେକ୍ଟ ଚାଲିଥିଲା। ସିଏ ଦେବଗଡ଼ରେ ରହୁଥିଲେ। ତାପରେ ମୁଁ ବି ଦେବଗଡ଼ ପଳେଇଲି। ଦେବଗଡ଼ ଯିବା ପରେ ଆମେ ଯେଉଁଠି ଭଡ଼ା ରହିଲୁ, ସେ ପୂନମ ଭାଉଜ ଆମର ବୁଝି ଦେଇଥିଲେ। ସିଏ ମହାନ୍ତି ସାର୍ ବି ସେ ଷ୍ଟାଫ୍ ଅଛନ୍ତି, ସେଇ ପ୍ରୋଜେକ୍ଟ ଯେଉଁ କାମ ହେଉଥିଲା ସେ ଅଛନ୍ତି, ଇଞ୍ଜିନିୟର ଅଛନ୍ତି। ତାପରେ ଆମେ ଯାଇକି ଯେଉଁ ଦେବଗଡ଼ରେ ରହିଲୁ, ଇସୁର ପାପା ଆଉ ମୁଁ ରହିଲୁ। ମହାନ୍ତି ସାର୍ ଆଉ ପୂନମ ଭାଉଜ ସିଏ ରହୁଥିଲେ ଉପରେ, ଆଉ ଆମେ ରହିଲୁ ଯାଇକି ତଳେ, ଯେଉଁ ଭଡ଼ା ଦିଆ ହେଉଥିଲା ତଳ ଘରେ ଆମେ ରହିଲୁ। ସେଇଠୁ ଆମର ଦୁଇ ଜଣଙ୍କର ମିଶାମିଶି ଆସ୍ତେ ଆସ୍ତେ ଷ୍ଟାର୍ଟ ହେଲା। ଭାଉଜ ଉପରେ ଥିଲେ, ସିଏ ଯାହା ଖାଇବା ପିଇବା ବନାଉଥିଲେ ମୋତେ ଦେଉଥିଲେ, ମୁଁ ଯାହା ଖାଇବା ପିଇବା ବନାଉଥିଲି ତାଙ୍କୁ ଦେଉଥିଲି। ତାପରେ ତାଙ୍କ ସାଙ୍ଗରେ ବୁଲାବୁଲି ଇଏ ସିଏ ଚାଲିଲା। ଆସ୍ତେ ଆସ୍ତେ ସମ୍ପର୍କଟା ଆମର ନିବିଡ଼ ହେବାକୁ ଲାଗିଲା ଆଉ ସମ୍ପର୍କଟା ବହୁତ ବଡ଼ ହେଇଗଲା। ଆଉ ଯେଉଁ କୁହନ୍ତି ଖାଲି ରକ୍ତର ସମ୍ପର୍କ ସମ୍ପର୍କ, ସେମିତି କିଛି ନାହିଁ। ମାନେ ଆମର ରକ୍ତର ସମ୍ପର୍କ ନ ହେଇକି ବି ତାଠୁ ଆମ ସମ୍ପର୍କ ବହୁତ ବଡ଼ କହିଲେ ଚଳେ। ଆଉ ସିଏ ଏଇନା ବର୍ତ୍ତମାନ ଆମର ଗୋଟେ ମାନେ ଫ୍ୟାମିଲି ଭଳିଆ ହେଇଯାଇଛନ୍ତି କହିଲେ ଚଳେ। ପିହୁ ହେଉଛି ତାଙ୍କ ଝିଅ। ଆଉ ମୁଁ ତ ପିହୁର ବାର୍ଥଡ଼େକୁ ଯାଇପାରିଲିନି, କାରଣ ଇସୁର ପାପା ନାହାନ୍ତି ଆଉ ଆଙ୍କର ଟ୍ରାନ୍ସଫର୍ ହେଇଯାଇଛି ବିହାର, ଆଉ ମହାନ୍ତି ସାର୍ଙ୍କର ଟ୍ରାନ୍ସଫର୍ ହେଇଯାଇଛି ସୁନ୍ଦରଗଡ଼ ବଣେଇ, ସେଇଠିକି ଟ୍ରାନ୍ସଫର୍ ହେଇଯାଇଛି। ଇସୁ ପାପା ନାହାନ୍ତି। ଆଉ ପିହୁର ସବୁ ଯାକ ବାର୍ଥଡ଼େ ମୁଁ ଆଟେଣ୍ଡ କରିଛି, କେବଳ ଏଇ ବାର୍ଥଡ଼େଟା ମୁଁ ଯାଇପାରିଲିନି। ଇସୁ ପାପା ନାହାନ୍ତି ଆଉ ଛୋଟ ଛୁଆକୁ ଧରିକି ଯାଇପାରିଲିନି, ବହୁତ ଅସୁବିଧା ହେବ ବୋଲି ଯାଇପାରିଲିନି। ଆଉ ଝିଅ ପେଟରେ ଥିଲା ସେଇ ଟାଇମ୍ରେ ମୁଁ ଯାଇପାରିଲିନି। ପିହୁ ବହୁତ କାନ୍ଦିଥିଲା, ବିନୁ ଆଣ୍ଟି କ'ଣ ପାଇଁ ଆସିଲନି? ଏଥରକ ବି ମନ ଦୁଃଖ କରିଥିଲେ, ମୁଁ ନ ଯାଇପାରିଲେ କ'ଣ ହେଲା ପିହୁ। ଆଉ ମୁଁ ଠାକୁରଙ୍କୁ ଡାକୁଛି, ସବୁ ବଡ଼ମାନଙ୍କର ଆଶୀର୍ବାଦ ତୁମ ଉପରେ ରହୁ ଆଉ ତୁମେ ସବୁବେଳେ ଭଲରେ ରୁହ, ଗୋଟେ ଭଲ ମଣିଷ ହୁଅ, ବାପା ମାଆଙ୍କର ନାଁ ରଖ। ଆଉ ମୁଁ ସେ ବର୍ଥଡ଼େକୁ ନ ଯାଇକି ଭିଡ଼ିଓ ମହାନ୍ତି ସାର୍ ଛାଡ଼ିଥିଲେ, ମୁଁ ଦେଖିକି ସମସ୍ତଙ୍କୁ ବହୁତ ମିସ୍ କଲି। ମହାନ୍ତି ସାର୍, ପୂନମ ଭାଉଜ ଆଉ ଆମର ଲୀନା ମ୍ୟାଡ଼ାମ୍, TL sir, ସମସ୍ତଙ୍କୁ ବହୁତ ମିସ୍ କଲି। ଆଉ ସେମାନେ ସବୁ ବର୍ଥଡ଼େକୁ ଯାଇଥିଲେ, ମୁଁ ଯାଇପାରିଲିନି, ଏତେ ଦୂରରେ ଅଛି, ସେଥିପାଇଁ ମୁଁ ବର୍ଥଡ଼େ ଆଟେଣ୍ଡ କରିପାରିଲିନି, ଯାଇପାରିଲିନି। ଆଉ ଆସନ୍ତୁ, ପିହୁର ବାର୍ଥଡ଼େର ଭିଡ଼ିଓ କିଛି ମହାନ୍ତି ସାର୍ ମୋତେ କ୍ଲିପ୍ ପଠାଇଥିଲେ, ସେଇ ଭିଡ଼ିଓଟି ମୁଁ ଆଜି ଅପଲୋଡ଼ କରୁଛି। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓଟି। ପିହୁଙ୍କର କେକ୍ କଟିଂ ହେଲା ଟାଇମ୍ରେ ତାଙ୍କ ସାଇଡ଼୍ରେ ଯିଏ ଠିଆ ହେଇଥିବେ ୟେଲୋ କଲର୍ ଶାଢ଼ୀ ପିନ୍ଧିକି, ସିଏ ହେଉଛନ୍ତି ଭାଉଜ, ପୂନମ ଭାଉଜ। ଆଉ ଏପଟ ସାଇଡ଼୍ରେ ଯିଏ ଚଷମା ଲଗେଇକି ହ୍ୱାଇଟ୍ କଲର୍ ଟିକେ ୟେଲୋ କଲର୍ ଟାଇପ୍ର ସାର୍ଟ ପିନ୍ଧିଥିବେ, ସିଏ ହେଉଛନ୍ତି ମହାନ୍ତି ସାର୍।
ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି। Birthday to you, happy birthday to Aaradhya, happy birthday to Aaradhya, happy birthday. May God bless you beta. Enjoy the life.
Friends, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିବେ। ରହୁଛି, ବାଏ।